ବିଲଟା ଗଲେ ଶୁଭ।
ଗୋଡ଼ ତାର ଏମିତି ବଙ୍କି ଯାଉଛି। ଏ ଟେନସନ୍ ସବୁ ଘରେ ଚାଲିଛି। ଏବେ ତାର ଦେହ ଜୋର ପେନ୍ ହଉଛି, କାନ୍ଦି ପକେଇଲାଣି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ଆଉ ଚାଲ, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମାନେ ମୁଁ ଘରେ ହିଁ ନଥିଲି। ମାନେ ସୋମବାର ଦିନ ମୁଁ ଗଲି, ସୋମବାର ମଙ୍ଗଳବାର ଦିନ ଗଲି ଭୁବନେଶ୍ୱର। କାଲି ହେଲା ବୁଧବାର, ପୁଣି ବୁଧବାର ଦିନ ଆସିଲି ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ହଠାତ୍ ଆସିଲି କ'ଣ ପାଇଁ? ସେମିତି କିଛି ସିଚୁଏସନ୍ ହେଇଥିଲା। ମୁଁ ଥମ୍ବନେଲ୍ ଦେଖୁଛନ୍ତି, ଯେମିତି ଫଟୋ ଦେଖିଥିବେ, ବୋଉର ଦେହ ହାତ ପୁରା ଫୁଲି ଯାଇଥିଲା। ମାନେ ପୁରା ଟେନସନ୍। ଏଇଟା ତାର ଆଗରୁ ହେଲାଣି, ହେଉଛି କମୁଯାଏ, ହେଉଛି କମୁଯାଏ, ପୁରା ଫୁଲି ଫୁଲା ଯାଇଥିଲା ଦେହ ହାତ। ତ ମୋତେ ଭଲ ଲାଗିଲାନି, ମୁଁ ଆସିକି ମାନେ ବାହାରିଲି, ପଳେଇ ଆସିଲି ଭୁବନେଶ୍ୱରରୁ। ତ ଚାଲ କଥା ହେବା, ସବୁ ସେୟାର କରିବି ଆପଣମାନଙ୍କ ସହିତ, କ'ଣ ହେଇଥିଲା କ'ଣ ନାହିଁ, A to Z। ଚାଲ ଦେଖିବା କ'ଣ ହେଉଛି। ବୋଉର ଦେହ ପୁରା ସିରିୟସ୍ ଥିଲା ଆଉ ତାକୁ ବ୍ଲଡ଼ ଫଡ଼ ବି ଲାଗିବ, ତ ମୁଁ ଡିଟେଲ୍ସରେ କହିବି। ଚାଲ। କ'ଣ ଚାଲିଛି?
ଶାଗ ବଛା।
ଆଁ?
ଶାଗ ଯାଇକି ଆଣିଲୁ ନା ଖାଲିକି?
ଶାଗ ବଛା ଚାଲିଛି, ସୁଜନା ଶାଗ। କ'ଣ ସୁଜନା ଶାଗ ଜାଇ ପଡ଼ିକି ହବ ନା ଖାଲି?
ଜାଇ ପଡ଼ିକି ଯଦି ହବ ହବ।
ଜାଇ ପଡ଼ିଲେ ଆଦେହରେ ପଡ଼ିବା ଜାଇ ହେଉଛି କେବଳ ମୁଗ, ନହେଲେ ମସୁର।
ଆଉ ଖାଲି ଭଜା ହବ?
ଖାଲି।
ଖାଲି ହେଲେ ଭଲ ହବନି, ବୋଇତାଳୁ ଫୋଇତାଳୁ ଥିଲେ ସେ
ବୋଇତାଳୁ ଫୋଇତାଳୁ ଥିଲେ ପଡ଼ିଥାନ୍ତା, ନହେଲେ ମସୁର ଯାଇଥିଲେ ପକେଇଦବା।
ତୋର ତ ଉପସ୍ଥିତି ବୁଦ୍ଧି କମ, ଦେଖିଲୁ ବୋଇତାଳୁ ଗୁଡ଼ା ଶସ୍ତା, 2-3 କିଲୋ ସେଥିରୁ ଘିତି ଆସିଥାନ୍ତୁ।
ମ୍ୟାମ୍ ଥିନି 1.5 କିଲୋ 2 କିଲୋ।
ଖାଇସାରିଲୁଣି।
ଆଉ ତମେ ଖାଇଦବ, ହେଟା ମୋର ଉପସ୍ଥିତ ବୁଦ୍ଧି କମ ନା।
କଷି ବୋଇତାଳୁଟା ଭଲ ଲାଗୁଥିଲା, ଖାଇଦେଲି। ସେଟା ରଣପୁରରେ ଥିବ, ଯାଇକି କିଲୋ ନେଇ ଆସିବ।
ରଣପୁର ବୋଇତାଳୁ ଆଣିବି ନା ଯାଇକି?
ହଁ, କିଲୋ ନେଇ ଆସିବ।
କିଲୋ ବୋଇତାଳୁ ଗାଡ଼ିରେ ଗାଡ଼ିରେ ତେଲ ପଡ଼ିବ।
ଆଉ ଆଜି ମେନୁରେ କ'ଣ?
ମେନୁରେ ଆଜି ଆଳୁ ସିଝା, ଶାଗ ଭଜା, ପଖାଳ।
ଏଇଆ?
ରାତିକି ହବ ଆଜି।
ଗୁରୁବାର ନା, ରାତିରେ।
ମଟର ହେଇଛି, ରାତିକି ଇଟିଲି କରିବା।
ରାତି କ'ଣ ହବ?
ନା, ଇଟିଲି ଫିଟିଲି।
ଦୋସା, ଇଟା ଆଉ ହଉଛି।
ଦୋସା, ଇଟା।
ଦୋସା, ପିଠା, ଇଟଲି।
ବାପା ମା ମଝିରେ ମଝିରେ
ଦୋସା ଶିଖିଛୁ ନା?
ହଁ, ବୁଢୀ ଦୋସା କରିବ।
ଓ ତୁ।
ଏଇ ଯୋଉ ଆମର ପଡୁନଥିଲା, ଏଇ ଯୋଉ ଚିକେନ ପକୋଡା ଭିଡିଓ ପଡୁନଥିଲା, ବୋଉ କହିଦେଇନଥିଲା କପଡା ମଜାରେ ସେ
ସମସ୍ତେ ଭାବୁଛନ୍ତି ସ୍ପେଲିଂ ମିଷ୍ଟେକ୍।
ସ୍ପେଲିଂ ମିଷ୍ଟେକ୍ ଆଉ।
ଆରେ, କିଛି ସ୍ପେଲିଂ ମିଷ୍ଟେକ୍ ନାହିଁ। ମାମା କୁହନ୍ତି କପଡ଼ା, ତ ସେଇଟାକୁ ଆମେ ହିଁ କହୁ।
ଆଉ ମଜାରେ ଲେଖା ହେଇଥିଲା।
ଓହୋ।
ହେଲା। ଚલો ଯା ତୁ ଆ, ତ କାମ ସାମ ଗାଧୋଇ ପାଧୋଇ ସାରିଦେ ଆ, ତାପରେ ଆମେ କଥା ହବା। ଆଉ ତୋର କ'ଣ ହେଇଥିଲା, କାହିଁ ମେଡ଼ିକାଲ ଯାଇଥିଲେ, କ'ଣ ଆଗକୁ ହବ, ସବୁ ଜିନିଷ ଡିଟେଲ୍ସରେ। ଆଉ
ଯାଉଛି।
କ'ଣ ଚାଲିଛି କିଲୋ?
ବୋଉକୁ କାନ ଫୋଡ଼ା ନାହିଁ ଦଉଛି।
ତାର ସେମିତି କାନ ଫୋଡ଼େଇ ଦଉନୁ ଆଉ ଦିଟା ଉପରକୁ।
ମୁଁ କହିଲି ଗୋଟେ ଫୋଡ଼େଇ ଦେବି ବୋଲି। ମୁଁ ନା, ମୁଁ କହିଲି ଦୋକାନକୁ ଯିବୁ, ସୁନା ଇଏ ଖାସିଆରେ ସେ ଫୋଡ଼େଇ ଦେବେ, ଭଲ ଦେଖାଯିବ।
ଓହୋ।
ଭଲ ଦେଖାଯିବ।
ଆଉ ହଉ, କରିବ ତ ଏଇପଟେ ଟିକେ ଦେ ଚକୋଲେଟଟା ଟେରି।
ତମେ ଟେରା।
ଦେଖିଦେଲୁ।
ଟେରା ଟେରା।
ଦେଖିଦେଲୁ।
ତମେ ଦେଖିଥିଲ ମୁଁ
ହଁ, ଏଇ ତ କ୍ୟାମେରା। ମୁଁ କ'ଣ ସଂସାର ଦେଖିଲା, ଦୁନିଆ ଦେଖା। ସାଙ୍ଗମାନେ, ଆସିଗଲା ତଡ଼କା। ଆରେ, ଏଇଟା ଠିକ ପଟେ ଥୁଆ ହେଇଥିଲା ତ, ମୁଁ ଭୁଲ ପଟେ କହିଲି ତତେ ଆଣିବା ପାଇଁ। ଲୁଣ ପକେଇଛୁ? ଲୁଣ କାଲି କାହିଁ ପକେଇ ନଥିଲୁ?
କାଲି ପକେଇଥିଲି। ମୁଁ ଜାଣିନି, ମୁଁ ଯେତେବେଳେ ରୋଷେଇ କରୁଛି ଅଲଣା ହେଇଯାଉଛି, କେବେ ବି ଲୁଣ ପଡ଼ିପାରୁନି।
ସେଟା ପଳଉଛୁ କ'ଣ ପାଇଁ?
ନା, ମୁଁ ତମ ପାଇଁ ଖୋଜୁଛି, ଆଉ ଟିକେ ଲୁଣ ପକେଇବି। ହଠାତ୍ ଆଜି ଆମ କାଢ଼ା କରିବି।
ଆଣେ ଯା। ତ ସାଙ୍ଗମାନେ, ପରଟାକୁ ତରକା, ଭେଜ୍ ତରକା, ଭେଜ୍ ତରକା, ଭେଜ୍।
ତଡ଼କା ଡାଲି ହେଇଯାଇଛି।
ଡାଲି।
ଉପାଡ଼ି ଦେଇକି ଦାନ୍ତ ଆସିଲି।
ଆଉ ହଉନି?
ହଉନି, ବେଳେ ବେଳେ ମନରେ ପଡୁଛି ଯେତେବେଳେ।
ଯେତେବେଳେ ମନେ ପଡ଼ିବ।
ସେମିତି ନୁହେଁ।
ହଁ, କେମିତି କହିଲ ନା?
ସେମିତି ନୁହେଁ। ହୁଁ, ସେମିତି।
ମାର୍କା।
ଆଜି ହବ ଇଏ।
ଆଜି ରାତିରେ କିଛି ଗୋଟେ ସ୍ପେଶାଲ ହବାର ଅଛି। କ'ଣ ହବାର ଅଛି କହିବୁନି, ବଟ୍ ହେଲେ ଦେଖିବେ କ'ଣ ହବାର ଅଛି।
କମେଣ୍ଟ ଦେବେ। ଯାଉ, ଠାକୁରଙ୍କୁ ଯାଇକି।
ଗୋଟେ ଖାଇଦଉ, ତମେ କ'ଣ କରୁଛ କ'ଣ ନାହିଁ।
ତମେ ଧପ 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 ହଉଛ।
ହଁ, ସତ। ଆପଣ ଯାଇ ପୂଜା କରନ୍ତୁ, ଆପଣଙ୍କ ପାଇଁ କାଢ଼ାଟା ବସେଇ ଦେଉଛି ଆଉ।
ଚକୋଲେଟ୍।
ଆଣିଛନ୍ତି ମୋ ପାଇଁ?
ତୋ ପାଇଁ କାଲି ଆଣିଥିଲି ଚକୋଲେଟ୍।
ମୁଁ ଖାଇ ଦେଇଛି। ରାତିରେ କହିଲେ ମୁଁ ପରଟା ଖାଇବି, ତଡ଼କା ଖାଇବି, ରଖିଥିବୁ। ଯାଇ ଦେଖିଲା ବେଳକୁ ବିସ୍କିଟ୍ ଖାଇ ମିକ୍ସଚର ଖାଇ ଦେଇଛନ୍ତି, ସବୁ ଖାଇ ଦେଇଛନ୍ତି। ନା ବିସ୍କିଟ୍, ସେ ଯେଉଁ କ'ଣ ଚୁଡ଼ା ମିକ୍ସଚରଟା ନା କ'ଣ, ମୁଁ ଗୋଟେ ପ୍ୟାକେଟ୍ ଖାଇଥିଲି, ସବୁ ଖାଇ ଦେଇଛ।
ରଖିଦିନ ତ ପାଇଁ ତ ଖାଇଲୁନି ଆଉ।
ମୁଁ ଗୋଟେ ଖାଇଛି। ମୁଁ ବା ଜାଣିଛି ତମକୁ ଭୋକ, ମୁଁ ବା ତମ ପାଇଁ ରଖିଲି।
ବିସ୍କୁଟ ଗୋଟେ ଥିଲା, ଚୁଡ଼ା ମିକ୍ସଚର ସେ ଗୋଟେ ପ୍ୟାକେଟ୍ ଥିଲା।
ଆଉ ସେଇ ଗୋଟିଏ ଗୋଟେ ତ ଅଣା ହେଇଥିଲା, କଣ 15ଟା ଖଣ୍ଡ ଅଣା ହେଇଥିଲା କି?
ବିସ୍କୁଟ ଗୋଟେ ଗୋଟେ ଅଣା ହେଇଥିଲା।
ବିସ୍କିଟ୍ 2ଟା ଆଣିଥିଲା, ଆମେ ସମସ୍ତେ ଖାଇଥିଲୁ, ତୁମ ପାଇଁ ମୁଁ ରଖିଥିଲି।
ଜୋତାରୁ ଟେପ୍ ବାହାରିଗଲା। ସାଙ୍ଗମାନେ, ମୁଁ ଆସିକି ଅଛି ଆମ ଆମ୍ବ ବାଡ଼ିରେ। ଆଉ ଏଇଟା ହେଲା ଧାନ ଫସଲର ଷ୍ଟାର୍ଟିଂ ଟାଇମ୍ ହେଲା। ଆରେ ଆରେ, ଏଇଟା ମୂଷାଟା କିରେ? ଆରେ, କେତେ ବଡ଼ ମୂଷାଟେ! ଭାଲୋ ଏ ଭାଇ ଭାଇ, ସେମାନେ କେତେ ବଡ଼ ମୂଷାଟା ଦେଖନ୍ତୁ। ଏଇ ଟାଇପ୍ର ବଡ଼ ବଡ଼ ମୂଷା ସବୁ ରୁହନ୍ତି ଏଇ ବିଲ ଗଡ଼ିଆ ଫଡ଼ିଆ ଏ ଜାଗାରେ ହେଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଗାଁରେ ଯେତେବେଳେ ଧାନ ଚାଷ ମାନେ କରିବା ଷ୍ଟାର୍ଟ ହେଇଯାଏ, ତାର ଷ୍ଟାର୍ଟିଂ ଟାଇମ୍ଟା ଆଗେ କ'ଣ କରନ୍ତି ନା, ମୁଁ ଦେଖାଉଛି ଆପଣମାନଙ୍କୁ। ଆଗେ ତ ବର୍ଷା ହେବ, ପାଣି ଫାଣି ପୁରା ବିଲରେ ଫୁଲ୍ ରହିବ ହେଲା। ତାପରେ ଏଇ ଯେଉଁ ଜାଲି ସବୁ ଦେଖୁନାହାନ୍ତି, ଏସବୁ ଜାଗାରେ ସବୁ ଧାନ ତଳା ପକା ହୁଏ, ଧାନ ଗଛ ଲଗା ହେଇଥାଏ। ଛୋଟ ଛୋଟ ତଳାରୁ ଗଛ ହେବ ହେଲା ତଳା। ତ ସେଟାକୁ ତଳା ଉପାଡ଼ିବେ, ତାପରେ ଆକୁ ସବୁ କାଦୁଅ କରାହେଇଥିବ, ମାନେ ଟ୍ରାକ୍ଟର ଯେମିତି ଚଷୁନି ସେଇ ଜାଗାରେ, ସେମିତି ଟ୍ରାକ୍ଟର ଆକୁ ସବୁ କାଦୁଅ କରିଥିବ। ତ ଏଠି କ'ଣ ହେବ ନା, କାଦୁଅ ହେଲା ପରେ ତାକୁ କିଛି ଦିନ ପରେ ତାକୁ ସବୁ ତଳା ରୁଆ ଟାଇମ୍ ଆସିବ, ତଳା ରୁଆ ହେବ ହେଲା। ତଳା ରୁଆ ହେଲା ପରେ ତାପରେ ତ ଷ୍ଟାର୍ଟିଂ ହେଇଗଲା। ଆଉ ତାପରେ ସାର ପଡ଼ିବ, ବଛା ହେବ, କତି କରାହେବ, ଧାନ ଫସଲ ଷ୍ଟାର୍ଟ ହେଲା। ମୁଁ ସ୍ପେଶାଲ ଆପଣଙ୍କୁ ଦେଖେଇବା ପାଇଁ ମୋ ଗୋଡ଼ ଦେଖ କାଦୁଅ, ମୋ ଜୋତା ବାହାରିଗଲା ଟେପ୍, ମୁଁ ଆଇଛି ଦେଖିବା ପାଇଁ କେବଳ। ଏମିତି କିଛି ସିନ୍ ଥାଏ। ଚାରିଆଡ଼େ ଦେଖନ୍ତୁ ବିଲ ପାଣି ଫାଣି। ଆଉ ଆମ୍ବ ଟାଇମ୍ରେ ଦେଖିଥିଲେ ବାଡ଼ି, ଆଉ ଏଇ ଟାଇମ୍ରେ ଦେଖନ୍ତୁ କେମିତି ଦେଖାଯାଉଛି। ଖାଇଦେଇ ଟିକେ ବୁଲିବା ପାଇଁ ପଳେଇ ଆସିଲେ। ସେଠି ଟ୍ରାକ୍ଟର ଚଷୁଛି। ଆଉ ଆମର ଏ ବିଲ ସବୁ ହଳ ସରିଛି, ମାନେ କାଦୁଅ କରା ସରିଛି, ତଳା ରୁଆ ହେବ ଆଉ, ବୁଝିଲେ? ଏମିତି କିଛି ସିନ୍ ଥାଏ। ଆଉ ଧୀରେ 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 ଲୋକ ସବୁ ଯେଉଁମାନେ ଚାଷ କାମ କରିବା ପାଇଁ ଆସନ୍ତି ମଜୁରୀରେ, ସେ ଲୋକଙ୍କୁ ସବୁ ଯାଇକି ଅଣା ହେବ। ଯେଉଁ ଏରିଆରେ ସବୁ ଆସନ୍ତି, କେଉଁଝର ସାଇଡ଼ରୁ ବି କିଛି ଲୋକ ସେପଟ ଏରିଆରୁ ଆସନ୍ତି, ଅଲଗା ଅଲଗା ମୟୂରଭଞ୍ଜ ସାଇଡ଼ରୁ ବି ଆସନ୍ତି। ସବୁ ଅଲଗା ଅଲଗା ଏରିଆରୁ ଯାଇକି ନେଇକି ଆସନ୍ତି। କଣ୍ଟ୍ରାକ୍ଟ ସବୁ ରଖା ହେଇଛି, ଯାଇକି ନେଇକି ଆସନ୍ତି। ତ ସେମାନେ ଆସିବେ, ଗାଁରେ ରହିବେ, ଚାଷ କାମ ପୁରା ଚାଲିବ। ତ ଧାନ ରୁଆ ରୁଇ କତୁରୁ ନେଇକି ଧାନ କଟା ପର୍ଯ୍ୟନ୍ତ ସବୁ ଜିନିଷ ସାରିବେ, ବୁଝିଲା ନାହିଁ? ତ ଏମିତି କିଛି। ଆଉ ଏଇଠି ବହୁତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ମାଛ ଧରା ହେଇଯାଇଥିଲା ଆମ ଗଡ଼ିଆ, ଏବେ ପୁରା ପାଣି ଫୁଲ୍। ତାପରେ ପୁଣି ମାଛ ପଶିବେ, ମାନେ ବୁଡ଼ା ହେବ। ଯେତେବେଳେ ବର୍ଷା ଅଧିକା ହେବ, ଏରା ସବୁ ବୁଡ଼ିଯିବ। ବୁଡ଼ିଲା ମାନେ ପାଣି ଚାଲିଲା, ସବୁ ସମାନ ହେଇଯିବ। ତ ଯେଉଁ ମାଛ ପଶିବେ, ଉଠା ମାଛ ଯେଉଁଟାକୁ କୁହନ୍ତି, ନଦୀ ଫଦୀରୁ ଉଠିକି ଆସିଥିବେ, କୋଉ ମାଛ ହେଲା କି କିଛି ନଦୀ ମାଛ ହେଲା, ସବୁ ଉଠା ମାଛ ସବୁ ପଶିକି ରହିବେ ଗଡ଼ିଆରେ। ଆଉ ତାକୁ ପୁଣି ଆର ବର୍ଷ ଧରାହବ। ଏମିତି କିଛି ସିନ୍ ଥାଏ। ମୁଁ ଭୁଲ କରିଦେଲି ଆସିକି, ଭୁଲ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି, କିନ୍ତୁ ଭୁଲ ଗୋଟେ ଜିନିଷ ହେଲା କ'ଣ, ମୋ ଜୋତା ଏବେ କାଦୁଅ ହେଇଗଲା। ମୋ ଜୋତାକୁ ଏବେ ନେବା ପାଇଁ ମୋତେ କିଛି ବାଟ ବାହାର କରିବାକୁ ପଡ଼ିବ। ସେ ବାଟଟା ହେଲା ଏଇଟା, ଏମିତି ନେଇକି ଯିବି ହେଲା। ଏଇ କାଦୁଅରେ ପଚ ପଚ ପଚ।
ଯେଉଁମାନେ ଗାଁରେ ବଢ଼ିଛନ୍ତି, ରହିଛନ୍ତି, ତାଙ୍କୁ ଏ ଜିନିଷ ସବୁ ଜଣା। ତାଙ୍କୁ ଏ ଜିନିଷ କିଛି ଲାଗିବନି, କାହିଁକିନା ଏବେ ତ ବେଶୀ ଟାଇମ୍ ଆମେ ଆସୁନେ, କିନ୍ତୁ ଆଗରୁ ଯେତେବେଳେ ମାନେ ଗାଁରେ ପୁରା ସ୍କୁଲ ଟାଇମ୍ ଚାଲିଥିଲା, କଲେଜ ଟାଇମ୍, ସ୍କୁଲ ଟାଇମ୍ କଥା କହୁଛି, ସେତେବେଳେ ତ କାଦୁଅ ଫାଦୁଅ ହେଇକି ମାଛ ଧରା, ବିଲ ଫିଲ ସବୁବେଳେ ଯାଇଥିଲି ସେ ଏରିଆ। ଆଉ ସେଟା ଘରକୁ ଯିବା, ଘରେ ଟିକେ ଶୋଧନା ପଡ଼ିବ ଏଇନା। ଏଇ ଦେବଘର ପିଜୁଳି ଗଛରୁ ଯାଇଛି ପିଜୁଳି, ଘରେ ଥୁଆ ହେଇଛି, ତାଙ୍କର ଦେଇଥିଲେ, ଖିଆ ହବ। ଏଇଟା ଦେଖନ୍ତୁ, ଗଡ଼ିଆ କେମିତି ବୁଡ଼ି ଯାଇଛି। ମାନେ ଯେମିତି ଷ୍ଟାର୍ଟ କରିଥିଲି ଭିଡ଼ିଓ, ଆପଣମାନଙ୍କୁ କହୁଥିଲେ କାଲି ମେଡ଼ିକାଲ ଯାଇଥିଲି ବୋଉକୁ ନେଇକି, ପଳେଇ ଆସିଲେ ମେଡ଼ିକାଲରୁ। ମାନେ କ'ଣ ହେଲା ସିନ୍ ମୋତେ କହ ସବୁ, ସକାଳୁ ଷ୍ଟୋରି କହ, କ'ଣ ହେଲା?
ଆରେ ନାଇଁ, ପହରଦିନ ବି ହାତ ଗୋଡ଼ ଗୁଡ଼ା ସବୁ ଏମିତି ଫୁଲି ଯାଇଥିଲା, ତାର ପାଦଟା ବି ଲାଲ ପଡ଼ି ଯାଇଥିଲା। ହାତ ଗୁଡ଼ାକ ଏମିତି ଚାପିଦେଲେ, ମୁଁ ମୋ ଜୀବନ ଶୁଣିଥିଲି ଏମିତି ଚାପିଦେଲେ ଲାଲ ପଡ଼ିଯିବ। ଚାପିଦେଲେ ଲାଲ ତ ପଡ଼ିଯିବ, ଚାପିଦେଲେ ହଳଦୀ ଯେମିତି ଲଗେଇଲା ଭଳିଆ ହେଇଯାଉଥିଲା।
ହଁ ବା, ହଳଦିଆ ହଳଦିଆ ପଡ଼ିଯାଇଥିଲା ହାତ ଗୋଡ଼ ଗୁଡ଼ା ନା?
ଯୋଉ ଯାଇଲି ଗଲ ଯୋଉଦିନ ଏକ୍ଜାମ ଦେବା ପାଇଁ, ତାପରେ ତ ତମେ ଗଲ, ତାପରେ ତମେ କହିଲ କି ମୁଁ ବୁଝିକି ଆସିବି, ସେଠୁ କହିବି।
ମେଡ଼ିକାଲ କଥା ବୁଝିକି ଆସିବି ଭୁବନେଶ୍ୱରରେ।
ବୁଝିକି ଆସିବି। ତାପରେ ତମେ କ'ଣ କଲ କି ପିଜୁଳି ପତ୍ର ଗୁଡ଼ା ପିଉଛନ୍ତି ଟିକେ ଦେ, ସେଟା କାଳେ ଥଣ୍ଡା ପାଇଁ ଏମିତି ହଉଛି।
ତାର କମିଯାଏ ନା, ସେ ଆଗରୁ ପିଏ।
ସେଦିନ ବି ପିଇ ଦେଇଥିଲି ପିଇବା ପାଇଁ, ଟିକେ କମିଥିଲା। ତାପରଦିନ ବି ଟିକେ କମି ଯାଇଥିଲା। କାଲି ସକାଳୁ ପୁଣି ମୁହଁ, ହାତ, ଗୋଡ଼ ସବୁ ଫୁଲିଗଲା। ସେଦିନ ତମକୁ ଫଟୋ ପଠେଇଲି, ମୁଁ ଦେଖ ଏମିତି କ'ଣ ଫୁଲିଯାଇଛି, ଯାହା କଣ କେମିତି ଗୋଟେ କରିକି ମେଡ଼ିକାଲ ଫେଡ଼ିକାଲ ନିଏ। ତାପରେ ପୁଣି ଚିକୁକୁ ଫୋନ୍ କଲି, ସେ ଆସିଲା। ତାପରେ ତ ତମେ ଯାଇଥିଲ।
ହଁ, ତ ମୁଁ ଯେତେବେଳେ ଫଟୋ ଦେଖିଲି, ମୋତେ ଶୁଭ ଯେତେବେଳେ ଫଟୋ ପଠେଇଲା, ମାନେ ଫଟୋ କ'ଣ କହିଲେ ପୁରା ଫୁଲି ଯାଇଛି ଫଟୋ ଦେଖିକି ପୁରା ଟେନସନ୍। ମୁଁ ସାଙ୍ଗେ ସାଙ୍ଗେ ଥିଲି ଭୁବନେଶ୍ୱରରେ।
ତାଙ୍କର ପୁଣି ଏମିତି ଫୁଲୁଛି, ମାନେ ଏଇଟା ଗୋଡ଼ର ଗଣ୍ଠି ଗଣ୍ଠି ଗୁଡାକ ଫୁଲୁଛି।
ହଁ ବା।
ମାନେ ଗଣ୍ଠି ଗଣ୍ଠି ଗୁଡା ଫୁଲୁଛି।
ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି ଭୁବନେଶ୍ୱରରୁ। ମୁଁ ଆସିଲା ବେଳକୁ ମୁଁ ଫୋନ୍ କରିଥିଲି ଗୁପ୍ତା ମେଡ଼ିକାଲ, ସେଠି ସାଙ୍ଗ ପିଲା ଅଛନ୍ତି। ତ ଏଠୁ ଶୁଭ ଭାଇ ମାନେ ଶଳା ଯିଏ, ସିଏ ଚିକୁକୁ କହିଲି, ସିଏ ଆସିକି ବୋଉକୁ ନେଇକି ଗଲା ଟେଷ୍ଟ କରିବା ପାଇଁ। ବ୍ଲଡ଼ ଆଗେ ଦେଇଦେଇକି ପଳେଇ ଆସିଲୁ, ଡକ୍ଟର ସନ୍ଧ୍ୟାବେଳେ ଆସିବାର ଥିଲା। ତ ଡକ୍ଟର ଯେତେବେଳେ ସନ୍ଧ୍ୟାବେଳେ ଆସିଲା, ମୁଁ ଏଠୁ ବାହାରିକି ଗଲି 6:30 7ଟା ଭିତରେ। ଯାଇକି ସେଠି ଟିକେଟ୍ ଫିକେଟ୍ ହେଇଥିଲା, ଦେଖେଇ ଦୁଖାଇକି ସବୁ ଟେଷ୍ଟ ଆଗତୁରା କରିଦେଇଥିଲୁ। ଏ ରିପୋର୍ଟ ଦେଖିଲୁ। ରିପୋର୍ଟ ଦେଖିଲା ପରେ ସବୁ ରିପୋର୍ଟ ମାନେ ଆମକୁ ଯେଉଁ ଡାଉଟ୍ ଥିଲା, ଦେହ ହାତ ଫୁଲିଲେ ନର୍ମାଲ, କିଡ଼ନୀ ଫିଡ଼ନୀ ଇନଫେକ୍ସନ୍ ହେଇଛି କି କ'ଣ ହେଇଛି, ଫୁଲୁଛି କରୁଛି, ସେସବୁ ଜିନିଷ ସବୁ ହଁ, ତ ସେସବୁ ଜିନିଷ ନର୍ମାଲ ଅଛି।
ସକାଳେ ସେଇଟା ଡରିକି ମୁଁ ତମକୁ
ସେ କହିଲେ ସବୁ ଠିକ୍ ଠାକ୍ ଅଛି, ହାର୍ଟ, ଲିଭର, କିଡ଼ନୀ ଏସବୁ ଜିନିଷ କିଛି ଇନଫେକ୍ସନ୍ ନାହିଁ, ସବୁ ଭଲ ଅଛି। ବଟ୍ ସିନ୍ କ'ଣ, ତାର ବ୍ଲଡ଼ ହିଁ କ୍ରିଏଟ୍ ହଉନି ଦେହରେ, ହେଲା, ରକ୍ତ ତିଆରି ହଉନି ଦେହରେ। ତ ହିମୋଗ୍ଲୋବିନ୍ ପରସେଣ୍ଟେଜ ବହୁତ କମ୍ ଅଛି, 6-7 ଖଣ୍ଡେ ଅଛି। ଡକ୍ଟର ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କହିଲେ କି ତାକୁ ବ୍ଲଡ଼ ଲାଗିବ।
କଥା କି ବ୍ଲଡ ନଥିବା ଯୋଗୁଁ ହିଁ ଏରା ସବୁ ହଉଛି।
ହଁ, ମାନେ ବ୍ଲଡ଼ ରିଲେଟେଡ୍ ଯେତିକି ମାନେ ବଡି ଭିତର ଫଙ୍କସନ୍ ସବୁ, ସେଗୁଡ଼ାକ ସବୁ ରେଡ୍ ମାର୍କ ହେଇକି ଅଛି। ମାନେ ସବୁ ଗୁଡ଼ାକ ଯେତିକି ନର୍ମାଲ ରହିବା କଥା ସେତିକି ନାହିଁ, ତାଠୁ କମ୍ ଅଛି। ତ ସେଇ ସବୁ ଜିନିଷ ପାଇଁ ସେ ଯାହା ମେଡ଼ିସିନ ଲେଖିଲେ, ମେଡ଼ିସିନ ଏତେ ତ ଲେଖିଲେନି, ଖାଲି କହିଲେ କି ବ୍ଲଡ଼ ଆଗେ ଦୁଇଟା ଦିଅ, ତାପରେ ଯାଇକି ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଜଣା ପଡ଼ିବ
ଆଉ ସାଙ୍ଗେ ସାଙ୍ଗେ ତ ବ୍ଲଡ଼ ମେଡ଼ିକାଲରେ ଆଉ ରାତିରେ କେଉଁଠି ଆଡ଼ମିସନ୍ କରିବୁ, କ'ଣ କରିବୁ? ଗୋଟେ ସାର୍ କହିଲେ କି ତମେ ହେଉଛି ଶୁକ୍ରବାର ଦିନ ଆସ, ଦିନେ ଛାଡ଼ିକି, ମୁଁ ଯଦି ଥିବି ମୁଁ ଆଡ଼ମିସନ୍ କରେଇଦେବି, ସାଙ୍ଗେ ସାଙ୍ଗେ ବ୍ଲଡ଼ ଆରେଞ୍ଜ। ଆଉ ବ୍ଲଡ଼ ତ ଆରେଞ୍ଜ ହେଇଗଲା। ମାନେ ମୁଁ ଗୋଟେ ଦେବି, ଗୁପ୍ତାର ଗୋଟେ ପିଲାଟା ଆୟୁଷ ବୋଲି, ସିଏ ବି କହିଲେ କି ହଁ ଭାଇ, ମୁଁ ବି ଗୋଟେ ଦେଇଦେବି। ମୋ ସାଙ୍ଗଟା ଗୋଟେ ଦୀପକ ଅଛି, ସିଏ ବି କହିଲା ହଁ, ଗୋଟେ ଦରକାର ପଡ଼ିବ ମୁଁ ଦେବି। ତ ବ୍ଲଡ଼ ଆରେଞ୍ଜ ହେଇଗଲା, ବଟ୍ ଯାଇକି ଆଡ଼ମିସନ୍ କରିକି ଦେବାକୁ ପଡ଼ିବ। ଆଜି ଟିକେ ମୁଁ କେତେ ଦିନ କ'ଣ ଲାଗିବ?
ଲାଗିବ।
ବ୍ଲଡ଼ ଦେଲା ପରେ ବଡିରେ, ତାପରେ ଡକ୍ଟରଙ୍କୁ କୁହାହବ କି ସାର୍ ବ୍ଲଡ଼ ଦିଆହେଇଛି, କ'ଣ କେମିତି ସିଷ୍ଟମ୍, ଏସବୁ ଜିନିଷ ପଚରା ହବ।
ଗୋଟେ ଦିନରେ ତିନିଟା ବ୍ଲଡ ନେବେ କି?
ନା, ଗୋଟେ ଦିନରେ ଗୋଟେ ନା ତିନିଟା, ଗୋଟେ ନବ ମତେ ଲାଗୁଛି, ଦିଟା ନେବା କି ନ ଜାଣିନି, କିନ୍ତୁ ଗୋଟେ ଦିନରେ ଗୋଟେ ତ କମ୍ପଲସରି। ଗୋଟେ ନେଲା ପରେ ଆଉ ଦେଖିବେ ତାପରେ।
ସିଏ ବୋଧେ ସେଇ ହିସାବରେ।
ତ ଏଇସବୁ ଜିନିଷ ଆଉ ତାର ହିମୋଗ୍ଲୋବିନ୍ ବହୁତ କମ୍, ଏସବୁ ଜିନିଷ ଚାଲିଛି ଆଉ।
ତ ଦିଟା ନେବେ।
ଆଉ ଏବେ ତାକୁ ଟିକେ ସକାଳୁ ବୋଉକୁ ବହୁତ ଟିକେ ଫୁଲିଛି ନା, ଦେଖନ୍ତୁ ଗୋଡ଼ ମୁଁ ଦେଖାଉଛି, ଏଇ ଗୋଡ଼ ଦେଖନ୍ତୁ କେତେ ଜୋରେ ଫୁଲିଛି, ଏ ଦିଟା ଗୋଡ଼।
ମାନେ ଏଇ ଯୋଉ ଗଣ୍ଠି ଗୁଡା ନର୍ମାଲ ଆମର ଜଣା ପଡୁଛି ନା କିଛି, ତାଙ୍କର ଏଇ ଗଣ୍ଠି ଜଣା ପଡୁଛି।
ପୁରା ଫୁଲିଛି ଦେଖ ଗୋଡ଼ ଗୁଡାକ ପୁରା, ମାନେ ଗଣ୍ଠି ଜଣା ହିଁ ପଡୁନି।
ହିଁ ପଶି ଯାଉଛି।
ପୁରା ଜଣା ପଡୁନି।
ଚାପିଦେଲେ ପଶି। ତାଙ୍କ ମୁହଁ, ତାଙ୍କ ହାତ ସବୁ ଫୁଲି ଯାଇଛି। ସେମିତି କିଛି ନାହିଁ ଯେ ପର୍ଟିକୁଲାର ଗୋଡ଼, ସବୁ ମୁହଁ, ହାତ, ଗୋଡ଼, ପୁରା ବଡି।
ତ ଏସବୁ ଜିନିଷ ବ୍ଲଡ଼ ତିଆରି ଟେନସନ୍, ଗୋଡ଼ ହାତ ହଳଦିଆ ପଡ଼ିଲା। ମୁଁ ପୁରା ପାଗଳା ହେଇଗଲି ରୁମ୍ରେ, ବୋଲେ କେମିତି ମୁଁ ଯାଇ ପହଞ୍ଚିବି। ସକାଳୁ କ'ଣ ଖାଇଛି? ଗୋଟେ ଯୋଉ ମେଡ଼ିସିନ ଖାଲି ପେଟରେ ଥିଲା, ଗ୍ୟାସ୍ର ନୁହଁ, ଆଉ ଗୋଟେ କ'ଣ ଥିଲା ସେଟା କି କମ୍ପୋଜିସନର, ସେଟା ଗୋଟେ ଖାଇଛି।
ତାପରେ ପରଟା ଖାଇଥିଲି।
ଆଉ ହଉଛି ପରଟା, ଏଇଟା କାଢା ପିଉଛି।
ତାପରେ ପରଟା ଖାଇଥିଲି। ତାପରେ ଏବେ କାଢାଟା ପିଜୁଳି ପତ୍ରର ସେଇଟା।
ପିଜୁଳି ପତ୍ର ଆଉ କ'ଣ?
ପିଜୁଳି ପତ୍ର, ଅଦା, ରସୁଣ, ଗୋଲମରିଚ, ଲବଙ୍ଗ, ମହୁ।
ଏସବୁ ପକେଇକି କାଢ଼ା ହେଇଛି।
ତୁଳସୀ ପତ୍ର, ତେଜପତ୍ର, ଅଦା।
ହଁ, ତା ଏସବୁ ପଡ଼ିକି କାଢ଼ା ହେଇଛି। ତ ସେଇଟା ବୋଉ ପିଉଛି ଏବେ। ଆଉ ତାର ମେଡ଼ିସିନ ଯାହା ଥିଲା ସକାଳେ ଗୋଟେ ଖାଇଛି, ଆଉ ଯେଉଁ ମେଡ଼ିସିନ ଦୁଇଟା ଅଛି।
ତାପରେ ନା, ତାଙ୍କର ଆଗରୁ ତ ଯାହା ଫୁଲିଥିଲା, ମୁଁ ତ ଆସିବା ପୂର୍ବରୁ ମୁଁ ଜାଣିନି କ'ଣ ହୁଏ ନ ହୁଏ। ମୁଁ ଆସିଲା ପରେ ବି ଦେଖିନି, ବଟ୍ ସେ ଏବେ ଟିକେ କିଛି କାମ କରନ୍ତୁ କି ଏଇଠି ଚାଲିଲେ ବି ସେ ଧଉଁସି
ଆଉ କେମିତି ଦେହରେ ରକ୍ତ ନାହିଁ, ସବୁ ଜିନିଷ ୱିକ୍ ହେଇଯାଉଛି ଧୀରେ ଧୀରେ ସବୁ ଜିନିଷ, ଆଉ ବଳ କୁଆଡ଼ୁ ଆସିବ? ନର୍ମାଲ ଆମେ ଯେତେବେଳେ ମେଡ଼ିକାଲରେ ବ୍ଲଡ଼ଟେ ଦେଇକି ଡକ୍ଟର ଆମକୁ କ'ଣ କହୁଛି, ସେମାନେ ନା ନର୍ସ ମାନେ କ'ଣ କହୁଛନ୍ତି କି 10 ମିନିଟ୍ ଶୋଇପଡ଼ନ୍ତୁ କି କ'ଣ ଟିକେ ଖାଇଦିଅନ୍ତୁ, ପିଇ ଦେଇକି ଶୋଇପଡ଼ନ୍ତୁ। ଆଉ ତ ବ୍ଲଡ଼ ଆମେ ଗୋଟେ ୟୁନିଟ୍ ବ୍ଲଡ଼ ଦେଲେ ଆମକୁ ଅଧଘଣ୍ଟା ରେଷ୍ଟ ନେବାକୁ ପଡ଼ୁଛି, ନହେଲେ ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଫାନ୍ତି ହେଇଯାଉଛି।
ମାନେ ଯେତିକି ରହିବ ତା ଅଧା ବି ନାହିଁ।
ଆଉ ତା ଦେହରେ ବ୍ଲଡ଼ ଏତେ ପରସେଣ୍ଟେଜ କମ୍ ଅଛି। ମୁଁ ଯାଇଥିଲି ମନିପାଲ ହସ୍ପିଟାଲ, ମାନେ ଆମର ଯେଉଁଟା ଆମ୍ରିଟା ଏବେ ମନିପାଲ ହେଇଯାଇଛି, ତ ମନିପାଲ ନା ହେଇ ଚେଞ୍ଜ ହେଇଛି, ତ ସେଠିକି ଯାଇଥିଲି ବ୍ଲଡ଼ ଦେବା ପାଇଁ। ଗୋଟେ ସାଙ୍ଗର ମା ଆଡ଼ମିଟ୍ ଥିଲେ, ତ ଗୋଟେ କ'ଣ ଅପରେସନ୍ ହେବାର ଥିଲା ଆଉ ବ୍ଲଡ଼ ଦେବାର ଥିଲା। ମୁଁ ଗଲି, ମୁଁ ଟେଷ୍ଟ କଲି, ମୋର ହିମୋଗ୍ଲୋବିନ୍ କମ୍ ବାହାରିଲା। ମୋଟା ସୋଟା ଦେଖିଲେ କ'ଣ ହେବ, କିନ୍ତୁ ବଡି ଭିତରେ କ'ଣ ହେଉଛି କ'ଣ ନାହିଁ ଆମେ କେମିତି ଜାଣିବା? କେଉଁ ବ୍ଲଡ଼ ତିଆରି ହେଉଛି, କ୍ରିଏଟ୍ ହେଉଛି କି ନାହିଁ, କ'ଣ ସବୁ ଜିନିଷ। ଫୁଲ୍ ବଡି ଚେକଅପ୍ 6 ମାସରେ ଥରେ କରାଇବ, ସବୁ ଜିନିଷ କ୍ଲିୟର ହେଇଯିବ କ'ଣ ହେଉଛି କ'ଣ ନାହିଁ।
ମାମାକୁ ଦବ ନା, ଦେଖିଦବ।
ଆଖିରୁ ପାଣି ବହୁଛି ନା କ'ଣ? ଆଁ, ଥଣ୍ଡା?
ନା, ଥଣ୍ଡା ନାହିଁ ପାଣି।
ଓହୋ, ଦେଖିବା ଟିକେ ଇଏ ଗୁଡ଼ା ଖୋଲିଲୁ ରିପୋର୍ଟଟା।
ଏଟା ହଉଛି ତ ପ୍ରେସକ୍ରିପସନ୍।
ଏଇଟା ତ ପ୍ରେସକ୍ରିପସନ୍ ଗୁଡ଼ାକ ଏଠି ଲେଖା ହେଇଛି ବ୍ଲଡ଼ ଦୁଇଟା ନେବା ପାଇଁ ହେଲା। ଆଉ ଟେଷ୍ଟ ଏଇଟା ଗୋଟେ CPS ଲେଖା ହେଇଛି, ଏଇଟା ରିପୋର୍ଟ ଆସିବ ଆଜି। ଆଉ ଯାହା ରିପୋର୍ଟ ଏଟାକ ଥିଲା, ଏଇଟା ସବୁ ଯେତିକି ରେଟ୍ରେ ଦେଖୁଛନ୍ତି ନା, hematocrit, hemoglobin, total RB count, mean cell ଯାହା ବି ଦେଖୁଛନ୍ତି ହେଲା, WBC count, ତ ଏଇଟା ଗଲା ମେନ୍ ସେଲ୍, ହିମୋଗ୍ଲୋବିନ୍ କାଉଣ୍ଟ, ଏଇଟା ହେଉଛି ତୁମର ସବୁଗୁଡ଼ା ଯେତିକି ରେଟ୍ରେ ଦେଖୁଛନ୍ତି, ଏଇଟା ସବୁ ଟିକେ ହେଉଛି କମ୍ ଅଛି, ମାନେ ଯେତିକି ନର୍ମାଲ୍ ରହିବା କଥା ତାଠୁ ଆହୁରି କମ୍ ଅଛି। ଆଉ ଏଇଟା ସବୁ ଟୋଟାଲ୍ ପ୍ରୋଟିନ୍ ଗୋଟେ ଦେଖନ୍ତୁ, ଇଏ ବି 6.2 ଗୋଟେ, ସେଇଟା କହୁଥିଲୁ ତ।
ସେଇଟା।
କ୍ରିଏଟିନାଇନ୍ କେତେ ରହିବା କଥା କହିଲେ ଗୋଟେ ଫିମେଲର, ଫିମେଲ ଲୋକ ମାନେ ଫିମେଲ ମାନଙ୍କର?
ୱେଟ୍ କେତେ ଅଛି?
ୱେଟ୍ 65 କେତେ ଅଛି?
ଦେଖେ ପୁଅ।
ଗୋଡ଼ ତାର ଏମିତି ବଙ୍କି ଯାଉଛି, ଦେଖା ଶୁଭା ଚାଲିଲୁ, ଏମିତି ଏମିତି ବଙ୍କି ଯାଉଛି ଗୋଡ଼। ବ୍ଲଡ଼ ମାନେ କଣ କରିବ, ଏଇ ଟେନସନ୍ ସବୁ ଘରେ ଚାଲିଛି ଏବେ। ତାର ଦେହ ଭଲ ନାହିଁ, ଏସବୁ ଗୋଡ଼ ଏମିତି ପୁରା ବଙ୍କି ଯାଇଛି। ଏଇଟା ତାର ଏମିତି ଚାଲିଛି, କ'ଣ କରିବୁ? କେତେବେଳେ କମି ଯାଉଛି, କେତେବେଳେ ହେଉଛି, ଆମେ ବି କନଫ୍ୟୁଜ ହେଇଯାଉଛୁ, ମାନେ ହେଉଛି କ'ଣ।
ବେଳେ ବେଳେ ଏତେ କମିଯିବ ଜଣା
ପୁରା କମି ଯାଉଛି ନର୍ମାଲ, ଆମେ କହିଲୁ ହଁ ବୋଧେ ଥଣ୍ଡା ଫଣ୍ଡା ପାଇଁ ହେଇଥିବ, କିଛି ଜଣା ପଡୁନି ମାନେ।
ଏମିତି ହଉଛି, ସଡନ ମୁଣ୍ଡ ଖରାପ ହେଉଛି।
ଆଉ କେ ଜୋର ପେନ୍ ହଉଛି, କାନ୍ଦି ପକେଇଲାଣି।
ଆମେ ସିନା ଦେଖୁଛୁ, କଷ୍ଟଟା ସିଏ ନଉଛନ୍ତି ନା ଆମେ ନଉଛୁ?
ଆଉ ଏଇସବୁ ଜିନିଷ ଆଉ
ଜାଣିଛୁ ନା, ରାତିରେ ଆଜି ପୁରା ବିଣ୍ଡା ହେଇଗଲା, ଏଇ ମୂଳାକ ପୁରା ବିଣ୍ଡା ହେଇଗଲା। ଏ ଶୁଭ, ଏ ଶୁଭ, ଏ ଶୁଭ ଡାକୁଛି।
ହଁ, ଏଇଟା ଧରେ ବେଳେ ବେଳେ, ଗୋଡ଼ ଜାକିକି ଶୋଇଲେ, ମୁଡ଼ିକି ଶୋଇଲେ ଏଇଟା ଧରିଦିଏ।
ଶୋଇଥିଲୁ ଘରେ ଆଜି।
ମୋର ବି ଥରେ। ଆଉ ଏଇଟା ଟେଷ୍ଟ ହେଲା, କ୍ୟାଲସିୟମ ବି ଏଠି କମ୍ ଅଛି ସେତିକି ରହିବା କଥା। ଏଠି କ୍ରିଏଟିନାଇନ୍ ଟେନସନ୍ ଥିଲା, କ୍ରିଏଟିନାଇନ୍, ୟୁରିକ୍ ଏସିଡ୍ ଏରା ସବୁ ଠିକ୍ଠାକ୍ ଅଛି ଯେତିକି ରହିବା କଥା ହେଲା। ହିମୋଗ୍ଲୋବିନ୍ ତ ଏଇଟା ଦେଖନ୍ତୁ କେତେ, 6.6। ଗୋଟେ ନର୍ମାଲ ରହିବା କଥା ମିନିମମ୍ କେତେ ଓମେନ୍ ମାନଙ୍କର 12ରୁ 17, ଅଧା। ମାନେ ଏଇସବୁ ଜିନିଷ ଟେନସନ୍ ଚାଲିଛି। ESR 35, female 29 ରହିବା କଥା, ବଢ଼ିକି ଅଛି ପୁରା। ପଢ଼ୁନ। ଏସବୁ ଜିନିଷ ଖାଇଲେ ଖାଇଦେଇ ମେଡ଼ିସିନ ଖାଇଦେ। ମୁଁ ଟିକେ ଫୋନ୍ କରେ, ଦେଖିବା ବ୍ଲଡ଼ କଥା କଥା ହେଇଯାଏ ଫୋନ୍ କରିକି। ଚାଲ, କଥା ହେବା ଆଉ ଟିକେ ପରେ। ଯାଉଛି।
Few moments later.
ଆସ ଆସ। କେତେ ପିଜୁଳି ହେଇଛି ତାର ସରିଲାଣି। ସାଙ୍ଗମାନେ, ସେ ଅଛି କିରଣର ଘର ପାଖରେ। ଗୋଟେ ପଲିଥିନ ଦେଇଥାନ୍ତା ସିଏ ଗୋଟେ ଜାଗାରେ ଦେଖ କେତେ ସରିଲାଣି। ଆସ ଆସ, ଏଇଠି ଟିକେ ଆସ।
ଏତିକି ପିଜୁଳି ପାରିଛି। ଏଟା ଛୋଟ ଗୁଡା ବି ବଢିଆ ଲାଗୁଥିବ ନା, କଅଁଳିଆ ବେଳୁ ପାଚି।
ଆମର ମୋ ଡୁଗୁ ହାଇଟ୍ର ଗୋଟେ ପିଜୁଳି।
ଗଛ ସେଇଥିରେ ମିଶେଇକି ସବୁ।
ଦେଖିକି ଖାଇବୁ ନା ତ ବୋଉ।
ଲେମ୍ବୁ ପିଜୁଳି ଭାବିକି ଲେମ୍ବୁ ଜାଗାରେ ଚୋବେଇ ଦେବି।
ଲେମ୍ବୁ କେତେବେଳେ ଆଣିକି ଆସିବୁ, ବୁଲି ବୁଲାକି ଯିବୁ।
ହଁ, ଚାଲିଲୁ, ବାଏ ବାଏ, ବାଏ ବାଏ କରିଦିଅ ଟିକେ।
ବାଏ ବାଏ କରିଦିଅ।
ଇଲୋ ମାଲୋ, ସେ ଯିବ ଲୋ।
ଦାଦା, ଦାଦା ଆସନ୍ତୁ, ତୁମେ ଯିବ, ଖୁଣ୍ଟା ତା ଗୋଡ଼ରେ ଫୁଟିଯିବ।
ଘରୁ ଦେଇକି ମେଡ଼ିସିନ ଫେରିନି, ତାଙ୍କ ଘରୁ ଫେରିଲା ବେଳକୁ ଯୋଉ ପିଜୁଳିଟା ନେଇକି ପଳେଇଲେଣି। ତାଙ୍କ ଘରୁ ଫେରିଲା ବେଳକୁ କିରଣ ଯୋଉ ସାଙ୍ଗ ଶାସନ ସାନ ଭାଇଟା, ତା ମାମା ଦେଖାହେଲେ। ତା ମାମା ଦେଖାହେଲେ, ସିଏ ତାଙ୍କ ପୁଅଟା ମୋ ସାଙ୍ଗରେ କଥା ହେବ ବୋଲି ସେ ପୁରା କାନ୍ଦୁଛି ହେଲା କି। ମୋତେ ଡାକିଲେ, ଗାଡ଼ି ସାଉଣ୍ଡ ଶୁଣିକି ଘରକୁ ଗଲି, କଥା ହେଇ ତାଙ୍କ ଘରକୁ ବସେଇଲେ, ଲେମ୍ବୁ ପାଣି ଦେଲେ, ତାଙ୍କର ଲେମ୍ବୁ ପାଣି ଦେଲେ, ଲିପୁନି ଘର ଲେମ୍ବୁ ପାଣି ଦେଲେ, ପିଇନି, କଥା ହେନି ବସିକି। ତାଙ୍କର ଲେମ୍ବୁ ପିଜୁଳି ଗଛ ମେଞ୍ଚେ। ସିଏ ମୋତେ କହିଲେ, ଦୁଇଟା ପିନୁ ନେଇଯ। ଆଉ ଲେମ୍ବୁ ତାରି ଭିତରେ ଅଛି, ମିଶିକି ଅଛି ଆଉ ଲେମ୍ବୁ ମିକ୍ସ ଅଛି।
ସେଇଥିପାଇଁ ମା ଦେଖିଲି ଗୋଟେ।
ମୋତେ କହିଲେ ଖାଇଦେବୁନି ପିଜୁଳି ଭାବି ଚୋବଉଥିବୁ।
ଏଇଟା ଲେମ୍ବୁ, ଏଇଟା ଲେମ୍ବୁ।
ଆଉ ମେଞ୍ଚେ ହେଇଛି। ମୁଁ ସେତିକି ମୁଁ କହିଲି ଦିଅ, ମୁଁ ଯାଏ। ଏଟା ପିଜୁଳି, ଏଟା ଲେମ୍ବୁ।
ଏଇଟା ଲେମ୍ବୁ, ଏଇଟା ପିଜୁଳିଟା।
ଲେମ୍ବୁ ପିଜୁଳି ଆଉ ଚୋବେଇ ମାତିକି ହେଲା। ତ ନେଇକି ଆସିନି, ତାଙ୍କର କହିଲେ ଶୁଭକୁ ନେଇକି ଆସିବୁ, ଆଉ କ'ଣ ଲାଜ, ଆଜିକାଲି ତ ହେଲାଣି, ଆଉ ନେଇକି ଆସିବୁ, ବୁଲିକି ଯିବୁ। ତାଙ୍କ ପୁଅ କେମିତି କାନ୍ଦୁଥିଲା କଥା ତାହେଲେ ଶୁଣେଇବି ମୋତେ। ସେଟା ସବୁ ପିଜୁଳି।
ବଢ଼ିଆ ଟେଷ୍ଟ ଅଛି।
ମତେ କହିଲେ ପିଜୁଳି ଖାଉଛୁ ନା? ମୁଁ କହିଲି ଆଉ ଶୁଭ ପ୍ରବଳ ଖାଉଛି ପିଜୁଳି। ଦେ ପାରଦେ ସାଙ୍ଗେ ସାଙ୍ଗେ ମେଞ୍ଚେ।
ବଢ଼ିଆ ଟେଷ୍ଟ ଲାଗୁଛି।
ଆରେ ବଢିଆ ମିଠା ପିଜୁଳି ଧୋଇଲା। ତ ସାଙ୍ଗମାନେ, ଯାଇଥିଲି, ଏଇସବୁ କାରନାମା କରିକି ଆଇଲି ନେଇ ନୁଆକି। ଆଉ ତାଙ୍କ ପୁଅଟି କାନ୍ଦୁଛି, ମୁଁ ଭିଡ଼ିଓ ଟିକେ କଲି। ସେ କାଲି ନିଜ ଭିଡ଼ିଓ ଦେଖିବ, କାଲି ଟିକେ ତାକୁ ସେ ନିଜେ ଦେଖିବ କାଲି ଟିକେ ତାକୁ, ବୁଝିଲା ନାଇଁ? ଆଉ ଶୁଣେଇବି ତୋତେ କେମିତି କାନ୍ଦୁଥିଲା।
ଗୋଟେ ପୁଣି ପିଆଜଟା କାଟିଦେ, ରସୁଣ ଛେଚିଦେ, ମୁଁ ଶାଗ ବି ଭାଜିଦେବି, କାଙ୍କଡ଼ ଭାଜି ସାରିବି।
କ'ଣ ଚାଲିବ ବୋଉନି ରୋଷେଇ?
ଏଇଟା ମୁଁ କାଙ୍କଡ଼ଟା ଭାଜୁଛି।
ତୋ ଦେହ ଭଲ ହେଇଗଲା କିଲୋ? ତୁ କ'ଣ ପୁଣି ଏକ୍ସପର୍ଟ ହେଇଗଲୁ?
ନା, ଟିକେ କାମ କରିବିନି ନା?
ହଁ, କାମ ଟିକେ କରିବୁନି ନା? ଦେଖି କି କଥା, କାମ ଟିକେ କରିବୁନି ନା?
ବସିକି ରହିବି ନା, ଭଲ ଲାଗିବନି।
ଆଉ
ଟିକେ କାମ କଲା ଲୋକ ସେ ବସିକି ରହିଲେ ତାକୁ କେତେ ଭଲ ଲାଗିବନି?
ଆଉ ତ ସାଙ୍ଗମାନେ ଚାଲନ୍ତୁ, ଏସବୁ ସିନ୍ ଚାଲିଛି। ବାପା କାଳେ ଛାତ ଉପରେ ଅଛନ୍ତି, କ'ଣ କରୁଛନ୍ତି ମୁଁ ଟିକେ ଦେଖିଦେଇକି ଆସେ। ଏ ଖରାରେ ବସିକି ତମକୁ କିଏ କହିଛି ଆମ୍ବୁଲ ଇଏ କରିବା ପାଇଁ?
ନକଲେ ହେଟା ନଷ୍ଟ ହେଇଯିବ।
ଆଁ?
ହେଟା ଭିତରୁ ନଷ୍ଟ।
ତମେ ଛାଇରେ ବସିକି କରୁନ।
ଛାଇରେ କୋଉଠି?
ଆଁ, ହେରା ପାଦ ତାତି ଯାଉଥିବ।
ସେ ଆଡ଼କୁ ଆଡ଼ୁ ନେଇଯିବେ, ନେଇକି ଓଜାଡ଼ି ଦେଉଛନ୍ତି।
ଏ ଶୁଭ।
ଆସିଲେ ଏଇଠି କାମ କରୁଥିଲେ, ଏଠି ଜାଣିଛନ୍ତି।
ଏ ଶୁଭ, ଆସିଲୁ, ଶୁଭ ପଠେଇଲୁ। ଏ ଛାଇକି ପଳେଇ ଆସ। ଏଇ ମାଣ୍ଡିଆଟା ବି ଛାଙ୍କିବଟି ତାହେଲେ। ଏଇ ଛାଇକି ପଳେଇ ଆସ।
ଏଇ ଦୁଆର ମୁହଁକୁ।
ତମେ ଏଇଠିକି ପଳେଇ ଆସ, ପାଦ ତାତିବ। ତମେ ଏଇ ଘର ଭିତରେ ବସ, ମାଣ୍ଡିଆଟା ଏଇଠି ରଖ, ନାଇଁ କି?
ସରିଲାଣି, ଆଉ ଗୋଟେ ମାଣ୍ଡିଆ ବୁଲିବା ନେଇକି ସବୁ ଖାଉଥିଲା।
ମୋର ପକେଇକି ଯାଇଥିଲି।
ସେଟା ପା ନଷ୍ଟ ହେଇଯିବ ନହେଲେ।
ଏ ନାଲି, ନାଲି, କ ଯାଇଥିଲୁ କିଲୋ ସୁନ୍ଦରୀ? ଆ ଆ ଆ ଆ ଆ ଲୋ ଆ। କ ଯାଇଥିଲୁ ଏମିତି କାମ? ଏ ତୋ ମା ବା ସିଏ। ଗୋଳେଇକି ଦେ। ଗଲା ଖାଇବା, ଆମେ ସବୁ ଖାଇ ଖୁଆ ସାଇଲୁଣି। ସେ ଜମା ଖାଇବନି ଦେଖ।
ମା ଝିଅ ଖାଇବେ।
ତା ମାକୁ ବହୁତ ଜୋରେ ଭୋକ ହଉଛି ବୋଧେ। ଇଏ ଖାଉନି, ତାକୁ ଭୁକୁଛି, ଦେଖୁନୁ, ଦେଖ ତାକୁ ଭୁକୁଛି।
ପକ୍କା ହାରାମି। ଗଛ ପଡ଼ିଛି ନା?
କଣ ଗୋଟେ ଶାଢ଼ୀ ଫାଢ଼ୀ ଆଇଲାଣି, ଶାଢ଼ୀ ଗୋଟେ କଣ ଆଇଲାଣି।
ଏଇଟା ମାମାଙ୍କ ପାଇଁ ମୁଁ ମଗେଇଛି। କେମିତି ଲାଗୁଛି ଟିକେ କହିବ।
ମୁଁ ଜାଣିନଥିଲି, ତାହେଲେ ମଗେଇ ଦେଇଛି।
ବାବା ଏବେ ଆସିଲା।
ସେ କହିବେ ସତ।
ନାଇଁ, ଭଲ ଲାଗୁଛି। ଭଲ ଲାଗୁଛି, ଆମର ଶାଢ଼ୀ ଅଛି ଘରେ।
ନା, ଭିଡ଼ିଓରେ କରିଛୁ ବୋଲି ନୁହଁ, ସତରେ ଭଲ ଲାଗୁଛି ନା?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ପତଳା ଅଛି।
ଅନଲାଇନରେ ଫୋନ ଦେଖିକି ମଗେଇବୁ, ତାପରେ କଣ ଆସିବ କଣ ନାହିଁ କେମିତି ଜାଣିବୁ?
କିନ୍ତୁ ତାଙ୍କ ନିଜେ ଦେଖିଲା ଭଲ ଖରାପ ଆସିଛି।
ନା।
ମାରିକି ଦେଖୁନ।
କଟନଟା ନା ଭଲ ତ ଅଛି କଟନ।
ଭଲ ଲାଗୁଛି। ଲମ୍ବା ଅଛି। ଏଇଟା ଗୋଟେ ଦେଖିଦଉନୁ କେତେ।
ଏଇଟା ହଉଛି କ୍ୟାଟଲଗଟା, ମାନେ ଶାଢ଼ୀଟା ପୁରା ଶାଢ଼ୀଟା ହଉଛି ଏମିତିକା।
ବିରି ଅରୁଆ ଚାଉଳ ଦୋସା କରିବ ବୋଲି ଆଉ ମସଲା ଇଟିଲି କରିବ।
ବାଦାମ ଫାଦାମ ପାଇଁ ମୁଁ ଯାଇପାରିବିନି। ଆଉ ସାଇକେଲ ନେଇ ପଳା, ନେଇ ପଳେଇ ଆସିବୁ।
ସାଇକେଲ।
ବୁଢ଼ୀ ସାଇକେଲ ନେଇକି ଧରିକି ଆସିବ।
ଏଇ ବାବାଙ୍କ ସାଇକେଲଟା ଯାଇକି ପୁରା ଉଡେଇକି।
ସାଇକେଲ ଗୋଟେ ଶିଖିଛ ନା? ଶିଖିଛୁ ତ?
କିଛି ଶିଖିନି। ଏଇଟା କ'ଣ ହଉଛି?
ଏଟା ବିରି ଧୁଆ ହେଇଛି, ବାଲିଗଡ଼ା କରୁଛି।
ବାଲିଗଡ଼ା ବାଲି କ'ଣ?
ସେ ବାଲିଗଡ଼ି ଦିଟା କରିଦିଉଛି ପାଇଁ।
ହଉ, ବାଲିଗଡ଼ା କରୁଛି।
ଆଜି ରାତିରେ କ'ଣ ବିରି ପିଠା ହବ କି?
ଆଜି ରାତିରେ ମାନେ ମେନୁରେ ବହୁତ କିଛି ଭାବିଛି। ସେଥିରେ ଗୋଟେ
କିଛି କହିହବନି, ଏଟା କରିକି ଖାଇଲା ପରେ ଯାଇ ଜାଣିବୁ ଯେ ଏଇଟା ହେଲା।
ଚାଲ, ଯାହା ଇଚ୍ଛା ହଉଛି କର ଆଉ।
ଖାଇବା ଲୋକ ତମେ ଖାଇବ।
ହଁ, ଅରୁଆ ଚାଉଳ।
ଅରୁଆ ଚାଉଳ ଆଉ ଅରୁଆ ଭାତ।
ଭାତ।
ଅରୁଆ ଭାତକୁ ପଖାଳି ଦେଇଛୁ, ପଖାଳିକି।
ନାଇଁ, ଅରୁଆ ଭାତ ପଖାଳ ଥିଲା। ଅରୁଆ ଭାତ ପଖାଳ ମଙ୍ଗଳବାର ଥିଲା, ତ ସେଟା ଆମେ ବନେଇବୁ ସେଥିରେ ବରା।
କ'ଣ ପଛ ଦିନର ଭାତ କଲେ ବି ହବ?
ହୁଁ।
ସମସ୍ତେ କରନ୍ତି କେମିତି?
ହୁଁ, ଏଟା ବୋଉର ଆଇଡ଼ିଆ।
ତୁ କହିଛୁ? ହେଁ?
ହୁଁ, ବୋଉର ଆଇଡ଼ିଆ।
ଇଏ କି ବରା? ଚାଉଳ ବରା?
ହୁଁ, ଅରୁଆ।
ଛୋଟ ଛୋଟ ତାହେଲେ ଗୋଳିଆ ଗୋଳିଆ ଏଡ଼ିକି ଏଡ଼ିକି କରିବୁ। ହୁଁ, ଯୋଉଟା ଖାଲି ଖଟା ପାଣିରେ ଖାଇବ।
ଖଟା ପାଣି, ମଟର ତରକାରୀ, ତମେ ଯୋଉଥିରେ ଖାଇବ।
ଯୋଉଥିରେ ହେଲେ ବି ଚଳିବ।
ଏଟା ଧୋଇକି ତାକୁ ପେଶା ହବ ନା କି? ଚାଲ।
ଧୁଆ ସରିଲା, ଭାତଟା ବି ଧୁଆଇକି ରଖା ହେଇଥିଲା। ଯେମିତି ବରାରେ ଯାହା ଯାହା ପଡ଼େ ସବୁ ସେଇଆ ପଡ଼ିବ। ଏଥିରେ ଖାଲି ଏକ୍ସଟ୍ରା ଆଡ଼୍ ହବ କି ଅଦା ରସୁଣ ଟିକେ ଛେଚା।
3 hours later.
ତ ସାଙ୍ଗମାନେ, ଗୋଟେ ବଡ଼ ବ୍ରେକ୍ ପରେ ଆମେ ଏବେ ଆସିଲେ ଆଉ ଏବେ ଯିବା ଦେଖିବା ଦିନବେଳା ଯେଉଁ ଅରୁଆ ଚାଉଳ ଆଉ ଅରୁଆ ଭାତର ମିକ୍ସ ହେଇକି ଗୋଟେ ତାକୁ ବନା ହେଇଛି ପିଠଉ, ଚାଉଳ ବରା ଯେଉଁ ହବ, ତାର ପ୍ରିପାରେସନ୍ ଦେଖିବା। ଠିକ୍ ଅଛି ନା? ଚାଲ ହାଣ୍ଡି।
ତେଲ ଟିକେ ଢାଳୁଛି କଡ଼େଇରେ।
ହାଁ?
ତେଲ ପକଉଛି କଡ଼େଇରେ।
ତେଲ?
ହୁଁ, ତାତୁଥିବ, ତାପରେ ଏଣେ କରାଯିବ।
ହଁ, ପକା ପକା ପକା। ରିଫାଇନ୍, ବାସ୍ ରେଡ଼ି। ସାଙ୍ଗମାନେ, ତେଲ ପଡ଼ିଗଲା। ଆଉ ଏଠି ଦେଖାଉଛି ଆପଣମାନଙ୍କୁ ଭୃଷଙ୍ଗ ପତ୍ର, ପିଆଜ, ଆଉ ଏଇଟା ସେ ପିଠଉ। ଏଇଟା କେଉଁ ପିଠଉ? ଏଇଟା କେଉଁ ପିଠଉ?
ଏଇଟା ହଉଛି ବିରି ବରା ହବ।
ଏଇଟା ବିରି ବରା ହବ।
ହଉଛି ଚାଉଳ ବରା ହବ।
ଏଇଟା ଚାଉଳ ବରା ହବ। ତ ଚାଉଳ ବରା ଦେଖନ୍ତୁ କେମିତି ପେଷ୍ଟଟା ହେଇଛି ପୁରା ପିଠଉଟା ଆଉ ବିରି ବରା ତ ଠିକ୍ ଅଛି ନା? ତ ଖାଇବା ଟେଷ୍ଟ ନେବା। ଚାଉଳ ବରା ପୁରା ଛୋଟ ଛୋଟ ହେଇକି ଛଙ୍କା ହବ।
ଚାଉଳ ବରା ବି ଗୋଟେ ହୁଏ।
କାଇଁ, ଚାଉଳ ବରା ତ ଜାଣିନୁ କି ହୁଏ ବୋଲି?
ପକେଇ ନଥିଲେ ନା ଭାତରେ।
ଭାତରେ ବରା ମୁଁ ଜାଣିନଥିଲି।
ଏଇଟା ଗୋଟେ ଭାତରେ।
ଏଇଟା ଘରେ କରନ୍ତି ତମର?
ନା।
ଆଉ?
ମୁଁ ଗୋଟେ ଭାବିଲି କରିବା ପାଇଁ।
ମାନେ ଏଇଟା କୋଉଠି ଆଗରୁ କିଛି ଏମିତି ହେଇନାହିଁ?
ଏଟା ହବ ବର୍ତ୍ତମାନ।
ନୂଆ ରେସିପି।
ତ ନୂଆ ରେସିପି ହବ?
ହୁଁ।
ଅରୁଆ ଭାତରେ ବରା।
ସେଥିରେ ବି ପକେଇବି, ଏଥିରେ ବି ପକେଇବି।
ତ ସାଙ୍ଗମାନେ, ଅରୁଆ ଭାତରେ ବରା ଫାର୍ଷ୍ଟ ଟାଇମ୍, କେହି କରୁନାହାନ୍ତି ନା?
ଧୁଆ ହେଇଛି ନା?
ଚଲୋ।
ଏ ସବୁ ପକେଇଦେଲେ କି ସେଥିରେ?
ଏଇଟା ଓଡ଼ିଶାର ପ୍ରଥମ ରେସିପି ହବ ବୋଧେ, ଅରୁଆ ଭାତ ଅରୁଆ ଚାଉଳ ବରା। ଆଉ
ରହିଛି ଫ୍ରିଜରେ, ମୁଁ ଏଇଟା ଗଲେ ଆଉ ଧୁଆ ହେଇଛି।
କଣ ସେସବୁ ଚଲଉଛି? ସବୁ ଜିନିଷ ପଡ଼ିଯାଇଥିଲା ଆମର, ଏବେ ଗୋଳା ଗୋଳି ଷ୍ଟାର୍ଟ। ମିକ୍ସ କରିଦେଇକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହବ ଅରୁଆ ଭାତ ଅରୁଆ ଚାଉଳ ବରା। ଚଲୋ, ବରା ପ୍ରିପାରେସନ୍ ଷ୍ଟାର୍ଟ। ପୁରା ପକୁଡ଼ି ଭଳିଆ ବୋଉ ପକେଇ ସାରିଲାଣି। ଫାର୍ଷ୍ଟ ଟାଇମ୍ ଅରୁଆ ଭାତ ଅରୁଆ ଚାଉଳ ବରା କେମିତି କ'ଣ ଟେଷ୍ଟ ହେଇଛି ଖାଇକି ବତେଇବାର। ଟିକେ ଗୋଟେ ଆମ୍ବୁଲ ଆଣିକି ଟିକେ ପାଣି କର ଆଉ ସାରୁ ପାଣି ଭଳିଆ। ଓହୋ ହୋ ହୋ।
ବଢ଼ିଆ ହେଇଛି।
ହେଁ, ବଢ଼ିଆ ଫୁଲୁଛି ନା?
ବଢ଼ିଆ ଫୁଲୁଛି, ବଢ଼ିଆ ହେଇଛି।
ସାଙ୍ଗମାନେ, ନିହାତି ଟ୍ରାଏ କରିବେ ଘରେ ମାନେ।
ସୁଜି ବି ପଡୁଛି।
କିଛି ଦରକାର ନାହିଁ, ଖାଲି ଚାଉଳ ଟିକେ ଭେଦେଇ ଦିଅ, ଭାତ, ଅରୁଆ ଭାତ। ଭାତ ନ ଫୋପାଡ଼ିକି କରିବ ଏଇଟା ଆଉ ନାଇଁ କି? ହେଲେ କେମିତି ଟେଷ୍ଟ ଲାଗୁଛି ଖାଇଲେ ଜଣା ପଡ଼ିବ। ଦେଖନ୍ତୁ କେମିତି କଲର୍ ହେଇ ଆସିଲାଣି ଆଉ ଖରିକା ବୋଉ ମାରୁଛି, ଛୋଟିଆ ଛୋଟିଆ ବଲ୍ ଭଳିଆ ହେଇଛନ୍ତି, କୋଉ ଗୁପଚୁପ ଗୁଡ଼ାକି ଆଉ।
ଗୁପଚୁପ।
ବଢ଼ିଆ ଦେଖାଯାଉନି ପୁରା? ଏଇଆ ଖାଲି ଟିକେ ଲୁଣ, ଟିକେ ହାଲକା ତରକାରୀ। ଓହୋ ହୋ, ମଜା ଆଏଗା ମଜା। ଚାଲ, ଆମର ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ଆମର ଅରୁଆ ଭାତ ଚାଉଳ ବରାର ମାନେ ଖାଇବାର ଟେଷ୍ଟ ନେବା ଆମେ। ଆଉ ଏଇଟା ପ୍ରଥମ ଏଇଟା ବାହାରିଲା।
ପ୍ରୀତିର ଆଇଡ଼ିଆ।
ଗୋଟେ ସବୁ ଆଇଡ଼ିଆ। ଆଉ କ'ଣ କେମିତି ହେଇଛି ଖାଇଲେ ଜଣାପଡ଼ିବ। ଟିକେ ଥଣ୍ଡା ହଉ, ବତଉଛି ଖାଇକି। ସେ ତ ଆମ ନାଲୁ ଖାଇସାରିଲାଣି, ଖାଇକି ଟିକେ ବଇଛି, କୁଣ୍ଡେଇ ରଖି ହେଉଛି ବସିକି, ଖାଇସାରିଛି। ଚલો, ଖାଇକି ଟିକେ ଟେଷ୍ଟ ବତଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି, ବୁଝିଲେ ନା? ନାଲୁ, ତୁ ଦୁଇଟା ଖାଇସାରିଛୁ, ଏବେ ବନାନା, ଖାଇସାରିଲା ପରେ ଖାଇବୁ ହେଲା। ଏବେ ତରକାରୀ ସହିତ ଖାଇବା ବଢ଼ିଆ ଲାଗିବ। ଟିକେ ଟାଣ ଟାଣ କଣ ପାଇଁ ଲାଗୁଛି କହନି? ହୁଁ, ବଢ଼ିଆ ହେଇଛି। ଟିକେ ଖଟା ପାଣି
କରିଛି ବା।
ଖାଇ ହେଇଛି ଖଟା ପାଣିଟା ତ।
ବିରି ବରାଟା।
ହୁଁ, ବଢ଼ିଆ ହେଇଛି।
ପାଣି ତରକାରୀ ଖାଇବ, ତରକାରୀ ଉପରେ ଟିକେ ଖଟା ପାଣି ପକେଇଦବ, ଆହୁରି ଟେଷ୍ଟ ଲାଗିବ।
ଖଟା ପାଣି ସହିତ ମାନେ ଆମ୍ବୁଲ ଲଙ୍କା। ଆମ୍ବୁଲ ଲଙ୍କା ଦଳିକି ପୁରା ପାଗ ବନେଇକି ଖାଇବେ। ଓହୋ, ହେଭି। କ'ଣ କାଲି ଯିବା ମେଡ଼ିକାଲ, ଯାଇକି ତୋର ବ୍ଲଡ଼ଟା ଦେଇକି ଆସିବା ହେଲା। ତୁ ଖାଇଦେଇ ମେଡ଼ିସିନ ଖା, ଜଲ୍ଦି ଟିକେ ଶୋଇପଡ଼। 9ଟା 10ଟା ବେଳକୁ ଆମେ ଯାଇକି ମେଡ଼ିକାଲରେ ପହଞ୍ଚିକି ସବୁ କାମ ସାରିବା ହେଲା। ସେମାନେ ଖାଇବା ପିଇବା ବଢ଼ା ହେଲାଣି, ଖାଇଦେ ତ ଖାଇଦେବୁ। କାଲି ମେଡ଼ିକାଲ ଗଲେ ସବୁ କାମ ସାରିବାକୁ ପଡ଼ିବ। ତାର ବହୁତ ହିମୋଗ୍ଲୋବିନ୍ କମ୍ ଅଛି ନା, ତ ଗୋଟେ ବ୍ଲଡ଼ ଦେଲା ପରେ ଜଣାପଡ଼ିବ କେତେ ବଢ଼ୁଛି କ'ଣ। 3 ଦିନ ପରେ ଆଉ ଥରେ ଟେଷ୍ଟ ହେବ। ତ ତମର ଖାଲି ବିରି ବରା କି?
ହଁ।
ଚାଉଳ ବରା ଟାଣ ହେବ। ଚାଉଳ ଗୁଡ଼ା ବାଟି ଭଳିଆ ହେଇଛି, ବଡ଼ ବଡ଼ ଗୋଲ ଗୋଲ। ବିରି ବରା କାଇଁ ଖାଉନୁ? ଦିନମାନର ଏମିତି କିଛି ଥିଲା ଭିଡ଼ିଓ ଆଜି। କାଲି ସକାଳୁ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ଖିଆପିଆ ସରିଲା। କାଲି ଦେଖିବା, ବ୍ଲଡ଼ ମୁଁ ହିଁ ଦେବି ନିଜେ ଭାବୁଛି। ମୁଁ ହିମୋଗ୍ଲୋବିନ୍ ଫାଷ୍ଟ ଟେଷ୍ଟ କରିବାକୁ ପଡ଼ିବ ମୋର କେତେ ଅଛି, କାହିଁକିନା ଲାଷ୍ଟ ଟାଇମ୍ ମୋତେ ମନିପାଳ ହସ୍ପିଟାଲରୁ ଫେରେଇ ଦେଇଥିଲେ କି କମ୍ ଅଛି କହିକି। ତ ଚାଲ, କାଲି କ'ଣ ହେଉଛି ହସ୍ପିଟାଲରେ କଥା ହେବି, ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା? ଚିଡ଼ା ହେଇଛି ପଛପଟେ କେମିତି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଟିକେ ପ୍ରେ କରିଦିଅନ୍ତୁ ଭଗବାନଙ୍କୁ, ଜଲ୍ଦି ଜଲ୍ଦି ବୋଉ ଦେହଟା ଭଲ ହେଇଯାଉ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ସେମିତି ହସ ଖୁସିରେ। ଚାଲ, bye bye, love you all, take care.